ଆପଣ କହିବେ ନିଶ୍ଚିତ ରୂପେ ଦୁନିଆର ଆଜି ଦୁନିଆ ବଦଳି ଯାଇଛି। ଆଜ୍ଞା, ଦୁନିଆ ବଦଳିଲେ ଆମେ ନ ବଦଳିଲେ କ'ଣ ଅସୁବିଧା ହେବ? ଆଜ୍ଞା, ଦୁନିଆ କାଲି ଭାରତବର୍ଷ ଯେଡ଼ିକି ଥିଲା ଆଜି ସେଡ଼ିକି ଅଛି। ଆଜ୍ଞା, ଦୁନିଆରେ ଓଡ଼ିଶା ଯେତିକି ବଡ଼ ଥିଲା ଆଜି ସେତିକି ବଡ଼ ଅଛି। ହୁଏତ ଯେତିକି ରାଜ୍ୟ ଥିଲା ବଢ଼ିଯାଇଛି, ସୀମା ଆଉ ବଢ଼ିପାରିନି। ମଣିଷ ସଂଖ୍ୟା ଯେତିକି ଥିଲା ଆଉ ଟିକେ ବଢ଼ିଯାଇଛି। ମଣିଷଙ୍କର କିନ୍ତୁ ଦୁଇଟା ଗୋଡ଼ ଥିଲା, ଚାରିଟା ହେଇନି। ମଣିଷଙ୍କର ଗୋଟାଏ ମୁଣ୍ଡ ଥିଲା, ଦୁଇଟା ହେଇନି। ମଣିଷଙ୍କର ହାତ ଦୁଇଟା ଥିଲା, ଚାରିଟା ହେଇନି। 10ଟା ଆଙ୍ଗୁଳି ହାତରେ ଥିଲା, 20ଟା ହେଇନି। ମଣିଷ ଯେମିତି ଥିଲେ ସେମିତି ହେଇଛି। କିନ୍ତୁ ବଦଳିଛି କ'ଣ? ବଦଳିଛି ମଣିଷର ଚିନ୍ତନ, ବଦଳିଛି ମଣିଷର ଚରିତ୍ର। ଦିନ ଥିଲା ଚରିତ୍ର ନଥିଲେ ଏ ଜୀବନରେ କିଛି ନାହିଁ, କିନ୍ତୁ ଆଜି ଅଛି ଚରିତ୍ର ପଛେ ଯାଉ, ଆମେ ପଛେ କେଉଁଠି ରାସ୍ତା କଡ଼ରେ ଆମକୁ କିଏ ବେଜିତ କରୁଛନ୍ତି କରନ୍ତୁ, କିନ୍ତୁ ଆମର ଯଦି ଟଙ୍କା ଅଛି ଆମେ ଟଙ୍କା ଦେଇ କିଛି ବି କରିପାରିବୁ। କହିଲେ ଆଜି ମନି ସବୁ କିଛି ହେଇଯାଇଛି, ଚରିତ୍ର ଟିକେ ପଛକୁ ପଳେଇଛି। କିନ୍ତୁ ଇଏ ଯିଏ ସଜ୍ଜନ ଲୋକ ଚାରୁଦତ୍ତ, ଇଏ ତାଙ୍କର ଚିନ୍ତା କରିଛନ୍ତି ଯେ ଦୁନିଆରେ ଯଦି ସବୁ ମିଛ ଗୋଟିଏ ସତ ହେଉଛି ଭଗବାନ, କେବଳ ରାମଙ୍କର ନାମ ସତ, ଯଦି ହରିଙ୍କର ନାମ ସତ, କେବଳ ସତ ସେଇ, କିନ୍ତୁ ଆଉ ସବୁ ମିଛ। ଏଇ ଚିନ୍ତା କରି ସିଏ ତାଙ୍କର ଜୀବନ ଅତିବାହିତ କରନ୍ତି। ଯିଏ ଜଣେ ଭଦ୍ରଲୋକ ତାଙ୍କ ଘରେ ଟଙ୍କା, ସୁନା, ବାକି ତାଙ୍କର ଯାହା ଆସବାବପତ୍ର ଥିଲା ରଖିଦେଇ ଯାଇଛନ୍ତି। ଚୋର କ'ଣ କରିଛନ୍ତି ନା ସୁଯୋଗ ଉଣ୍ଡିକିରି ତାଙ୍କ ଘର ପଶିଛନ୍ତି। କୌଣସି କାରଣବଶତଃ ଯେତେବେଳେ ଜଣେ ଶାନ୍ତ ମସ୍ତିଷ୍କ ଥାଏ, ଯାହାର ଆଜ୍ଞା ବିକୃତ ଚିନ୍ତା ନାହିଁ, ଆଖି ଯଦି ଆଜ୍ଞା ମୁଁ ପିନ୍ଧିଛି ନାଲିଆ ଚଷମା, ମୋତେ ଦୁନିଆ ନାଲିଆ ଦେଖାଯିବ। ମୁଁ ଯଦି ଯେମିତି କଲରର ଭାବନା ରଖିଛି, ମୋତେ ଦୁନିଆଟା ସେମିତି ଦେଖାଯିବ। ତେଣୁ ତାଙ୍କର ଟିକେ ସରଳ ଭାବ, ସେଇଥିପାଇଁ ସିଏ ସବୁବେଳେ କହନ୍ତି, ସିଏ ସମସ୍ତଙ୍କୁ ନିଜର ସୁଖ ଦୁଃଖ ଯେମିତି ଅନ୍ୟର ଦୁଃଖ ସୁଖ ସେମିତି ଭାବେ ତାଙ୍କର। ଏଠି କହୁଛନ୍ତି ଯାହାର ମନ ସେଇଭଳିଆ ଥାଏ ସିଏ ହେଉଛନ୍ତି ନରମାନଙ୍କ ଭିତରେ ଶ୍ରେଷ୍ଠତର। ସକାଳ ହେଲା, ରାତି ପାଇଲା, ଯେତେବେଳେ ଚାରୁଦତ୍ତ ଉଠିକିରି ଦେଖନ୍ତି ଘରେ କୌଣସି ଜିନିଷ ନାହିଁ। କହିଲେ ଆରେ ଜିନିଷ ସବୁ କିଏ ନେଇଗଲା, ଚୋରି ହେଇଗଲା ସବୁ। ସାଙ୍ଗେ ସାଙ୍ଗେ ମନ ଭିତରେ ହେଲା ଆରେ ମୋ ଜିନିଷ ଲସ୍ ହେଲା ହେଲା, ଆରେ ଯିଏ ଥୋଇ ଯାଇଥିଲେ ମୋ ଘରେ ତା ଜିନିଷ ଅଛି ନା ନାହିଁ? ଆଜ୍ଞା ଯେତେବେଳେ ଯାଇ ଦେଖିଦେଲେ ତାଙ୍କ ଜିନିଷ ବି ତା ସାଙ୍ଗରେ ପଳେଇଛି। ବଡ଼ ଦୁଃଖ ହେଲା। କହିଲା ଆରେ ମୋର ଯଦି ନେବାର ଥିଲା ନେଲେ ନେଲେ, ମୋର ତ ଗଲା କିଛି କ୍ଷତି ନଥିଲା, କିନ୍ତୁ ଜଣେ ମୋ ଉପରେ ବିଶ୍ୱାସ କରି ମୋ ପାଖରେ ଜିନିଷଟା ରଖିଯାଇଥିଲେ, ତାକୁ ବି ଭଗବାନ ନେଇଗଲେ। କେମିତି ଇଏ ଚୋରମାନେ ନେଇଗଲେ? ପ୍ରଭୁ ଇଏ କି ମୋତେ ଏତେ ବଡ଼ ଦଣ୍ଡଟା ଦେଲା? ମୁଁ ହଁ କେଉଁଠୁ ଆଣିକିରି, ମୋର ତ ସେମିତି ଉପରେ କିଛି ନାହିଁ, ତାଙ୍କ ଜିନିଷ ତାଙ୍କୁ ମୁଁ ଦେବି, ମୁଁ ତ ଆଜ୍ଞା ଯେତିକି ଆଇଲେ ସେତିକିରେ ଚଳେ, ଇଏ କେମିତିଆ କଥା? ମନରେ ପୁରା ଭାଙ୍ଗି ପଡ଼ିଲେ। କହିଲେ କ'ଣ କରିବି କ'ଣ କରିବି, କିଏ ଜାଣିଥିବ ଏ ବିଷୟରେ? ଏ କଥାକୁ ସିଏ ଆଲୋଚନା କରିବା ପାଇଁ ତାଙ୍କର ଜଣେ ସାଙ୍ଗ ପାଖରେ ପହଞ୍ଚିଲେ। ତାଙ୍କର ଯାହାକୁ ବିଶ୍ୱସ୍ତ ସାଙ୍ଗକୁ ପଚାରିଲେ, କହିଲେ ଶୁଣନା ମୁଁ କ'ଣ କରିବି କହିଲ, ଯଦି ମୋ ଘରେ ବିଶ୍ୱାସ କରି ଆଉ କେହି ଜିନିଷ ରଖିଥିବ ତାକୁ ଯଦି ଚୋର ନେଇଗଲା, କିଏ ତ ନେଲା ମୁଁ ଜାଣିନି, ତାକୁ ନା ଆଣି କେଉଁଠି ଦେବି? ମନଟା ବା ଟିକେ ଦୁଃଖ ହେଲା। ଦେଖନ୍ତୁ ସାମ୍ନା ସାଙ୍ଗ କେମିତି ବୁଝାଉଛନ୍ତି। ଆଜ୍ଞା ଜାମନ ଯେପରି ତା ଫଳ ସେପରି, ବାଛି ରଖିଥାଏ ବିଶ୍ୱ, ଉଚ୍ଚ ମନା ଉଚ୍ଚ ଫଳ ପ୍ରାପ୍ତ କରେ, ନୀଚ ମନା ପିଏ ବିଷ। କାହିଁକି ନା ମନ ଯାହାର ଯେମିତି, ଯାଦୃଶୀ ଭାବନା ଯସ୍ୟ ସିଦ୍ଧିର୍ଭବତୀ ତାଦୃଶୀ, ଯାହାର ଯେମିତି ଭାବନା ଥାଏ ସେ ସେଇଭଳିଆ ଜିନିଷ ସିଦ୍ଧି ପ୍ରାପ୍ତ କରେ। ଠିକ୍ ସେମିତି ସେ ସାଙ୍ଗ କହୁଛି, ଏଇ ତତେ ଯେତେବେଳେ ଦେଲା ସିଏ ଆଣିକି, ସାକ୍ଷୀ କିଏ ଥିଲେ?
ସାକ୍ଷୀ ନିଶ୍ଚୟ ଖୋଜିବେ ଆଉ।
ନା କେହି ନଥିଲେ। ନା ଦେଖିଛି କିଏ? କେହି ଦେଖିନାହାନ୍ତି।
କିଏ ଦେଖିବ ଆଉ?
କେହି ତ ଦେଖିନାହାନ୍ତି, ତୁ ମନା କରିଦଉନୁ ତୁ ମୋତେ ଦେଇଥିଲୁ ବୋଲି କ'ଣ ପ୍ରମାଣ ଅଛି? ହେଲା ଦେଖ କେମିତି ବୁଦ୍ଧି ଦେଇଦେଲେ। ସିଏ ତାଙ୍କୁ କହୁଛନ୍ତି ଇଏ ଜଗତଟା ଯଦି ତିଷ୍ଠି ରହିଛି ବିଶ୍ୱାସର ଆଧାର ଉପରେ, ଯଦି ଆଜ୍ଞା ବିଶ୍ୱାସ ନଥାନ୍ତା ଗଛ ଉପରେ ଚଢ଼େଇ କ'ଣ ବର୍ଷା ବାନ୍ଧିକି ରହିପାରନ୍ତା? ଗଛ କ'ଣ ତାର? ସେ ତାକୁ ବିଶ୍ୱାସ କରିଛି। ଯଦି ବିଶ୍ୱାସ ନଥାନ୍ତା ଚଷା ଭାଇ ଧାନ କାହିଁ ପକେଇକି ରହିଛି, ବର୍ଷା ହେବ ମୁଁ ମହି ଦେବି, ହଳ କରିବି ଆଉ ଧାନ ରୋଇବି, ଇଏ ଭରସା କାହିଁ ରଖିଛି? ଯଦି ବର୍ଷା ଉପରେ ଭରସା ନଥାନ୍ତା, ବିଶ୍ୱାସ ନଥାନ୍ତା, ଏ ରାସ୍ତା କଡ଼ରେ ଯେଉଁ ବଡ଼ ବଡ଼ ଗଛ ଅଛି, ଆ ଦେହରେ କିଏ ପାଣି ଦେଉଛି? ଇଏ ଗଛ କାହା ଆଧାରରେ ବଞ୍ଚିଛି? ଯଦି ବିଶ୍ୱାସ ନଥାନ୍ତା, ଗୋଟିଏ ଝିଅଟାକୁ 25 ବର୍ଷ ପାଳିଥିବା ବାପା ମା ଗୋଟାଏ ଦିନ ଦେଖା ସାକ୍ଷାତରେ ଗୋଟେ ପୁଅକୁ ଆଣିକି ଦେଇ ଦେଇକିରି କେଉଁ ଭରସାରେ ଛାଡ଼ି ଦେଇ ଯାଉଛନ୍ତି? କେଉଁ ବିଶ୍ୱାସରେ ଛାଡ଼ି ଦେଇ ଯାଉଛନ୍ତି? ଇଏ ଜଗତ ହେଉଛି ବିଶ୍ୱାସରେ ତିଷ୍ଠିଛି। ଏ ଜଗତ ବିଶ୍ୱାସର ଆଧାରରେ ଚାଲିଛି। ମୋତେ ଆପଣ କହୁଛନ୍ତି କେହି ପ୍ରମାଣ ନାହାନ୍ତି। ଆରେ ଜୀବନ ତମାମ ମୁଁ ଯେଉଁ ଟିକେ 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 କରି ସାଇତିକି ରଖିଛି ନା ଆଜ୍ଞା, ଲୋକ ଯେମିତି ପଇସା ସାଇତି ସାଇତିକି ରଖିଥାନ୍ତି, ସମୟ ବୋଲେ ସମୟ ଯେତେବେଳେ ଆବଶ୍ୟକତା ପଡ଼ିବ, କିଛି ମୋ ପାଖରେ ନଥିବ, ସେତେବେଳେ କାଢ଼ିକି ଆଣି ଖର୍ଚ୍ଚ କରିବି। ସଞ୍ଚୟ, ବିପଦରେ ସାହା ହେବା ପାଇଁ ଯେମିତି ସଞ୍ଚୟ କରନ୍ତି, ମୁଁ ମୋ ଜୀବନ ତମାମ ସତ୍ କର୍ମ ସତ୍ୟ ତାକୁ ସଞ୍ଚି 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 ଆସିଛି। ମିଥ୍ୟା କହିବି ନାହିଁ ବୋଲି ମୁଁ ସଂକଳ୍ପ କରିଛି। ଆପଣ ମୋତେ ଆଜି କହୁଛନ୍ତି ମୁଁ ଫାଙ୍କି ଦେବି, କହିଲେ ମୋ ଚରିତ୍ରରେ କଳଙ୍କ ଲାଗିଯିବନି?
ନିଶ୍ଚୟ ଆଜ୍ଞା।
କେତେ ବଡ଼ ମହାନ ଲୋକ କହୁଛନ୍ତି, କହିଲେ ମୋର ଚରିତ୍ରରେ କଳଙ୍କ ଲାଗିଯିବ, ମୁଁ ଅସତ୍ୟ କହିବି ନାହିଁ, ମୁଁ ମିଛ କହିବି ନାହିଁ। ନା ତାହେଲେ କ'ଣ କରିବୁ? ଉତ୍ତର କ'ଣ ଦେଲେ? ଉତ୍ତର କ'ଣ ଦେଲେ? ତୁ ଯଦି ସତ କହିବାକୁ ଚାହୁଁଛୁ ତାହେଲେ କ'ଣ କରିବୁ କହ। ଇଏ କ'ଣ ଉତ୍ତର ଦେଲେ? ଆପଣମାନେ ଟିକେ ଧୈର୍ଯ୍ୟରେ ଥାଆନ୍ତୁ,